ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ସୁନ୍ଦର ମିନି ବ୍ଲଗରେ। ଯେହେତୁ ଆଜି ରବିବାର, ସକାଳୁ ସକାଳୁ ଆମେ ଗାଡ଼ି ନେଇ ବାହାରି ପଡ଼ିଲୁ କମ୍ପାନୀ ନିମନ୍ତେ। କାରଣ ଆଜି ରବିବାର ମନୋଜର ସାନ ଭାଇ ଅନୁଜ ଯାଇଥିଲା ଆମର ଡ୍ୟୁଟି। ଆମେ ଡ୍ୟୁଟିରୁ ଆସିଲା ବେଳେ ସେ କହିଥିଲା କି ପାର୍ସଲଟି ଆଣି ପହଞ୍ଚେଇ ଦବ କମ୍ପାନୀ ପାଖରେ। ଆଉ ବିଳମ୍ବ ନ କରି ଗାଡ଼ି ନେଇ ବାହାରି ପଡ଼ିଲୁ ଜଳଖିଆ ସନ୍ଧାନରେ। ଆଉ ତାମିଲନାଡୁର ସକାଳର ଭ୍ୟୁ କିଛି ଏପରି ଦେଖିବା ପାଇଁ ମିଳୁଥିଲା। ଯାହା କୁହ ସାଙ୍ଗମାନେ, ଅଲଗା ସହରରେ ଗାଡ଼ିଟିଏ ଚଲେଇବା କିମ୍ବା ଗାଡ଼ିରେ ବସିକି ଯିବାର ମଜା ବି କିଛି ନିଆରା। ସତ କଥା କହିବାକୁ ଗଲେ ସାଙ୍ଗମାନେ, ମତେ କିନ୍ତୁ ଗାଡ଼ିରେ ବସିକିରି ଯିବାର ମଜା କିଛି ନିଆରା ଲାଗୁଛି। ଆଉ ଯେହେତୁ ମନୋଜ ଗାଡ଼ି ଚଲାଉଛି, ସେ କହୁଛି ମତେ କାହିଁ ଭାରି ବଢିଆ ଲାଗୁଛି ଗାଡ଼ି ଚଲେଇବା ପାଇଁ। ବିଳମ୍ବ ନ କରି ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଜଳଖିଆ ଦୋକାନ। ଆଉ ଦୋକାନୀ ଭାଇ କହିଲା ଟିକେ ଲେଟ୍ ହବ, ଟିକେ ସମୟ ଏଠାରେ ଅପେକ୍ଷା କର। ମୁଁ ମୋର ଟିକେ ବାହାରେ ଅପେକ୍ଷା କରିଥିଲି, ମନୋଜ କିନ୍ତୁ ସେ ତାର ଲାଇନରେ ଥିଲା। ଆମ ଓଡ଼ିଶାରେ କଣ ହୁଏ ନା, ପ୍ରଥମେ ଇଟିଲି ଘୁଗୁନି ପ୍ରସ୍ତୁତ କରାଯାଏ, ତାପରେ ଯାଇ ଯାହା। କିନ୍ତୁ ତାମିଲନାଡୁରେ ଦୋସା, ବରା, ଇଟିଲି, ସାମ୍ବର ଚଟଣି ସବୁ କିଛି ବନାଯାଉଛି, ସେଥିପାଇଁ ଟିକେ ଲେଟ୍। ଆଉ ବିଳମ୍ବ ନ କରି ପାର୍ସଲକୁ ନେଇ ସାଙ୍ଗେ ସାଙ୍ଗେ କମ୍ପାନୀ ନିମନ୍ତେ ବାହାରି ପଡ଼ିଲୁ। ଆଉ ଯେହେତୁ ନାଇଟ୍ ଡ୍ୟୁଟି କରିକି ଆସିଥିଲୁ, ସେଥିପାଇଁ ଆମକୁ ନିଦ ଲାଗିଲା। ଆମର ଖାଲି ଗୋଟିଏ ଚିନ୍ତା, କେମିତି ପାର୍ସଲ ଦବୁ ଆଉ ସାଙ୍ଗେ ସାଙ୍ଗେ ରୁମ୍ ନିମନ୍ତେ ବାହାରି ଯିବୁ। ଭଲରେ ଭଲରେ ପାର୍ସଲକୁ ଦେଇ ଦେଇଥିଲୁ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ରୁମ୍ ନିମନ୍ତେ ବାହାରି ପଡ଼ିଥିଲୁ। ଆଉ ଯେହେତୁ ମୁଁ ନୂଆ କିରି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, କିଛି ତ କମି ନିଶ୍ଚୟ ଥିବ। ଆଉ ଯଦି ମୁଁ ଭିଡ଼ିଓକୁ ଚେଞ୍ଜ କରିବା ପାଇଁ ଚାହୁଁଛି, କଣ ଚେଞ୍ଜ କରିବି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଏବେ ଦୋକାନରୁ କିଛିଟା ଜିନିଷ ନେବାର ଥିଲା, ସେଥିପାଇଁ ଦୋକାନ ପାଖରେ ଆମେ ଅଟକି ଗଲୁ। ଆଉ ରୁମକୁ ପହଞ୍ଚିକି ଦେଖିଲି ବବୁଲୁ ଆମର ନୂଆ କଟ୍ ଟିଏ କାଟିଛି। ଆଉ ଆମ ବବୁଲୁର ହେୟାର ଷ୍ଟାଇଲ ଟି କିପରି ଲାଗୁଛି, ଆପଣମାନଙ୍କୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ କୋଉଠି ଥିଲେ ବର୍ଷା ମ୍ୟାଡାମ ସାଙ୍ଗେ ସାଙ୍ଗେ ଆସି ପୁରା ହାଜିର। ଆଉ ଏତେ ଜୋରରେ ବର୍ଷା ହଉଥିଲା, ଆମ ରୁମକୁ ପୁରା ପାଣି ଛିଟୁକୁଥିଲା। ସେ ଯାହା ବି ହଉନା କାହିଁକି, ମୁଁ ମୋର ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ଆଉ ମୋର କ୍ୟୁଟ୍ ଫେସ୍କୁ ମିରର ଦେଖିଦେଇ ଟିକେ ଷ୍ଟାଇଲ ମାରି ଦେଇଛି। ଆଉ ଯେହେତୁ ବହୁତ ଜୋରେ ଭୋକ ଲାଗୁଥିଲା, ସାଙ୍ଗେ ସାଙ୍ଗେ ୟୁପି ବନେଇ ଦେଇଥିଲି। ଆଉ ଗରମା ଗରମ ୟୁପି ଖାଇ ମୋର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।